ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 16 ଜୁଲାଇ, ଶନିବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆରମ୍ଭ ହେଲା ମାଗଣା ବୁଷ୍ଟର ଡୋଜ୍, 5000 ଟିକା ନେଲେ। ଆଜିଠାରୁ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍ ବା ପିକ୍ସନ୍ ଡୋଜ୍ ବ୍ୟବସ୍ଥା। ପ୍ରଥମ ଦିନରେ କଟକ ଜିଲ୍ଲାରେ 5000 ଟିକା ଦିଆଯାଇଛି। କଟକ ବଡ଼ ଡାକ୍ତରଖାନା, ସିଟି ହସ୍ପିଟାଲ, ଚାଉଳିଆଗଞ୍ଜ ଓ ସିଜିଏ ଅର୍ବାନ ସିଏଚ୍ବି ସମେତ 14ଟି ବ୍ଲକରେ କୋଭାକ୍ସିନ୍ ଓ କୋଭାସିଲ୍ଡ ଟିକା ପ୍ରଦାନ କରାଯାଇଛି। ସବୁଠି ଅନଲାଇନ୍ ମାଧ୍ୟମରେ ଟିକା ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲାରେ ଟିକା ଅଭାବ ରହିଥିବା ବେଳେ ଆସିଥିବା 10,000 ଟିକାକୁ ଭାଗବାଣ୍ଟି ସବୁ ସ୍ଥାନକୁ ପଠାଯାଇଛି। ଆସନ୍ତାକାଲିଠାରୁ ସିଏମ୍ସିରେ ଟିକାଦାନ ହେବ। କେନ୍ଦ୍ର ବୃଦ୍ଧି କରାଯିବା ସହ ପର୍ଯ୍ୟାୟକ୍ରମେ ଗ୍ରାମାଞ୍ଚଳ ମଧ୍ୟ ଏକ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଟିକା ଜିଲ୍ଲାକୁ ରାଜ୍ୟକୁ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଗତ 2 ସପ୍ତାହ ହେଲା ବର୍ଷା ଜାରି ରହିଥିବା ବେଳେ ଏହା ଚାଷ ପାଇଁ ଅନୁକୂଳ ରହିଛି। ଆସନ୍ତାକାଲି ରାଜ୍ୟରେ 7 ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଅନୁଗୁଳ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଏହି 7 ଜିଲ୍ଲାର ବ୍ୟତୀତ ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର ଓ ଢେଙ୍କାନାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 2022-23 2.5 ଲକ୍ଷ ଟନ୍ ପିଆଜ ସଂଗ୍ରହ। ଅତୀତରେ ସବୁ ରେକର୍ଡ ଭଙ୍ଗ କରି କେନ୍ଦ୍ର ସରକାର 2022-23 ଆର୍ଥିକ ବର୍ଷରେ ଚାଷୀଙ୍କଠାରୁ 2.5 ଲକ୍ଷ ଟନ୍ ପିଆଜ ସଂଗ୍ରହ କରିଛନ୍ତି। ଭବିଷ୍ୟତରେ ଅଭାବ ସମୟରେ ଆବଶ୍ୟକତା ପୂରଣ କରିବାକୁ ଏହି ପିଆଜକୁ ମଜବୁତ ରଖାଯାଇଛି। 2021-22ରେ କେନ୍ଦ୍ର ସରକାର 2 ଲକ୍ଷ ଟନ୍ ପିଆଜ ମହଜୁଦ କରିଥିଲେ। ଚଳିତ ବର୍ଷ ଏହାକୁ ଆଉ 0.50 ଲକ୍ଷ ଟନ୍ ବଢ଼ାଇ ଦିଆଯାଇଛି। ଚଳିତ ବର୍ଷ ରବି ଋତୁରେ ଅମଳ ହୋଇଥିବା ପିଆଜକୁ ସଂଗ୍ରହ କରି ସରକାର ଏହା ମୂଲ୍ୟ ସ୍ଥିର ରଖିବାକୁ ଏହି ମହଜୁଦ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, କରୋନାର ଲମ୍ବ ଡିଆଁ, ଦିନକରେ 30% ବୃଦ୍ଧି। ରାଜ୍ୟରେ ଗୋଟିଏ ଦିନରେ କରୋନାର ଲମ୍ବା ଡିଆଁ ମାରିଛି। ଦିନକରେ 30% ବଢ଼ିବା ସହିତ ଦୈନିକ ସଂକ୍ରମଣ 1000 ପାର କରିଛି। ଏକାଧିକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। କେବଳ ସଂକ୍ରମିତ ସଂଖ୍ୟା ବଢ଼ିନାହିଁ, ମୃତ୍ୟୁ ସଂଖ୍ୟା ବି ବଢ଼ିଛି। କରୋନାର ଚତୁର୍ଥ ଲହର ଏବେ ଧୀରେ ଧୀରେ ଓଡ଼ିଶାକୁ ଡରାଇବାକୁ ଆରମ୍ଭ କଲାଣି। ରାଜ୍ୟରେ କରୋନାର ଓମିକ୍ରନ୍ ପ୍ରଜାତି ବାଦ ଅନ୍ୟ କୌଣସି ପ୍ରଜାତି ଚିହ୍ନଟ ହୋଇନାହିଁ। ହେଲେ ସଂକ୍ରମଣ ଉପରମୁହାଁ ହୋଇଛି। ସଂକ୍ରମଣକୁ ଦେଖି ଏକାଧିକ ସହରରେ ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ତ୍ରିଭୁଜ ବୁଲିଲା ଚେସ୍ ଅଲିମ୍ପିଆଡ ମଶାଲ। ଭୁବନେଶ୍ୱରରେ ଭାରତର ପ୍ରଥମ ଥର ଆୟୋଜିତ ଚେସ୍ ଅଲିମ୍ପିଆଡ ଗୌରବମୟ ଅଧ୍ୟାୟରେ ଓଡ଼ିଶା ବି ସାମିଲ ହୋଇଛି। ଚଳିତ ମାସ 28 ତାରିଖରୁ ଚେନ୍ନାଇର ମହାବଳାପୁରମଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଚେସ୍ ଅଲିମ୍ପିଆଡର 44ତମ ସଂସ୍କରଣ ମଶାଲ ଶୁକ୍ରବାର ଓଡ଼ିଶା ପରିକ୍ରମା କରିଛି। ଦେଶ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ଚେସ୍ ଅଲିମ୍ପିଆଡରେ ମଧ୍ୟ ନୂଆ ଅପରାଜ୍ୟ ସଂଯୋଗ କରିଛି। ରହିଲି, ଜୟ ଜଗନ୍ନାଥ।